ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ସେ ଆୟୁଷ। ଆୟୁଷ ଆସିଗଲା।
ଓ ମାଇ ଗଡ୍, ମୁଁ ଯେତିକି ଜାଣିଥିଲି ଆମ ଭିଣେଇ ଭାଇ ସ୍ମାର୍ଟ ଆଉ ମଡର୍ଣ୍ଣ, ହେଲେ ଇଏ ତ କନ୍ୟାଠାରୁ ବେଶୀ ଲଜଉଛନ୍ତି।
ଆୟୁଷ, ଏଠିକି ଆ।
ଇଶିକା ଏପର୍ଯ୍ୟନ୍ତ କ'ଣ ଆସିଲେନି? ମୁଁ ଏ ଫେକ୍ ସ୍ମାଇଲ୍ ଆଉ ଏ ନାଟକ ବେଶୀ ଟାଇମ୍ ଯାଏଁ କରିପାରିବିନି।
ଯା, ତୋ ଶାଶୁ ଶ୍ୱଶୁର ଆଉ ଜେଜେ ଶାଶୁଙ୍କ ଆଶୀର୍ବାଦ ନେ।
ଭଲରେ ରୁହ ବାପା।
ହସ ଖୁସିରେ ରୁହ, ଦୀର୍ଘାୟୁ ହୁଅ।
ଖୁସିରେ ରୁହ।
ଭାଇ, ଆମ ସମ୍ପର୍କଟା ଏକଦମ ସ୍ୱାଗ ଆଉ ପ୍ରୋ ଟାଇପ୍ସ ହବ।
Thank ଗଡ୍, ଇଶିକା ଆସିଗଲେ, ଏବେ ସବୁ ଠିକ୍ ହେଇଯିବ।
ସାଗର ବାବୁ।
ଆଜ୍ଞା।
ଆମେ ନିର୍ବନ୍ଧ ବେଦୀ ସାରି ମେହେନ୍ଦି ଆରମ୍ଭ କରିବା।
ଆଜ୍ଞା।
ନିର୍ବନ୍ଧ ମୁଦି ହାତରୁ ଖସିଯିବାଟା ଭଲ ଲକ୍ଷଣ ନୁହେଁ, ଅଶୁଭ ଲକ୍ଷଣ।
କ'ଣ ମା, ତମେ କୋଉ ପୁରୁଣା ଯୁଗର କଥା କହୁଛ? ସାମାନ୍ୟ ଗୋଟେ ମୁଦି, ସେ ମୁଦିଟା କାହାରି ହାତରୁ ବି ଖସି ଯାଇପାରେ। ଆୟୁଷ, ଯା ମୁଦିଟା ନେଇଆ ଆଉ ଲିପିକାଙ୍କୁ ପିନ୍ଧେଇ ଦେ। ଆୟୁଷ, ଲିପିକା ଅପେକ୍ଷା କରିଛନ୍ତି ବାବା।
ରିଲାକ୍ସ ଆୟୁଷ। ଆରେ, ବାହାଘର ପୂର୍ବରୁ ଏମିତି ନର୍ଭସନେସ୍ ଫିଲ୍ ହୁଏ। ଆରେ, ଆଚ୍ଛା ଆଚ୍ଛା ଲୋକଙ୍କ ତ ଅବସ୍ଥା ଖରାପ ହେଇଯାଏ।
ମା, ଖାନଦାନୀ ହାରଟା ତମେ ଆଣିବ ନା ମୁଁ ଯିବି?
ବାହାର ଲୋକଙ୍କ ଆଗରେ ମୁଁ ଆମ ପରିବାରକୁ ଅପମାନିତ ହେବାକୁ ଦେବିନି। ମୁଁ ନିଜେ ସେ ହାର ପିନ୍ଧେଇ ଦେବି।
ମା ଲିପିକା, ଆଜି ଆମମାନେ ତମକୁ ଗୋଟେ ଗିଫ୍ଟ ଦେବା ପାଇଁ ଚାହୁଁଛୁ। ମୋ ଅଣଜେଜେମାଙ୍କ ସମୟରୁ ଆମର ଖାନଦାନୀ ହାର ଦେବାର ପରମ୍ପରା ଚାଲି ଆସୁଛି। ଯେତେବେଳେ ବର୍ଷା ବୋହୂମା ଏ ଘରକୁ ବୋହୂ ହେଇକି ଆସିଥିଲେ, ସେତେବେଳେ ମା ଆମର ଖାନଦାନୀ ହାର ତାଙ୍କୁ ଦେଇଥିଲେ। ଆଉ ଆଜି ମା ତମକୁ ବି ଗୋଟେ ଖାନଦାନୀ ହାର ଦେବେ। ମା।
ସେ ହାର ଉପରେ ମୋ ଅଧିକାର ଥିଲା, ହେଲେ ଏ ଲିପିକା ଏଠି ମୋର ସବୁ ପ୍ଲାନ୍ ଫ୍ଲପ୍ କରୁଛି। ହେଲେ ମୋ ନାଁ ବି ଇସିକା, ଏତେ ସହଜରେ ମୁଁ ତାକୁ ମୋ ଜିନିଷ ନେବାକୁ ଦେଇପାରିବିନି।
ଆରେ ବାह, ଏ ହାରଟା ଦେଖିବାକୁ ଯେତିକି ସୁନ୍ଦର, ୟା ମୂଲ୍ୟ ବି ସେମିତି ବହୁତ ହେଇଥିବ। ମା ଲିପି, ଏ ହାରଟାକୁ ସମ୍ଭାଳିକି ରଖିବୁ।
ଏ ହାରର ଦାମ ଠାରୁ ବେଶୀ ଏଥିରେ ଆମ ବଂଶର ପରମ୍ପରା ଜଡ଼ିତ ଅଛି। ଏଥିରେ ଆମ ପୂର୍ବପୁରୁଷଙ୍କର ଆଶୀର୍ବାଦ ଆଉ ଭଲ ପାଇବା ରହିଛି। ସେଥିପାଇଁ ଏ ହାରକୁ ନିଜ ଜୀବନଠାରୁ ଅଧିକ ସାବଧାନରେ ସମ୍ଭାଳିକି ରଖିବୁ। ଏଇଟା ହେଉଛି ଆମ ସାମନ୍ତରାୟ ପରିବାରର ପରମ୍ପରାର ପ୍ରତୀକ।
ଲିପିକା, ଆସ, ଫଙ୍କସନ୍ ସବୁ ଷ୍ଟାର୍ଟ କରିବା।
ହଁ, ଚାଲନ୍ତୁ।
ଆମର ବି ଗୋଟେ ବିଧି ଅଛି, ଶାଶୁ ତା ବୋହୂକୁ ମେହେନ୍ଦି ଲଗେଇ ଦିଅନ୍ତି। ସେଥିପାଇଁ ଆମେ ବି ଚାହୁଁଛୁ ଆପଣଙ୍କ ହାତରେ ଆପଣ ଲିପିକି ମେହେନ୍ଦି ଛୁଇଁ ଦିଅନ୍ତୁ।
ପ୍ରତିଭା,
ଭାରି ମଜା ଲାଗୁଛି, କିଛି କିଛି ହଉଛି, ଭାରି ମଜା ଲାଗୁଛି। କେମିତି ହେଲୁ ତୁ ଏମିତି ସୁନ୍ଦରୀ, ବଳକା ତୋ ରୂପ ପଡୁଛି ଉତୁରି। ଏମିତି ହଉଛି ତୁ ଯଦି ଚାହିଁଲେ, କଣ ନହବ ତୁ ମତେ ଛୁଇଁଲେ। ପଥର ଥିଲି ମୁଁ ପହିଲେ ପହିଲେ, ବରଫ ହେଲି।
ବା ଲିପିକା, ତମ ହାତରେ ତ ମେହେନ୍ଦି ବହୁତ ସୁନ୍ଦର ଲାଗୁଛି।
Thank you.
ତମେ ତ ଏ ବାହାଘରରେ ବହୁତ ଖୁସି ଥିବ ନା?
ହଁ।
ତମେ ତ କେବେ ଭାବିନଥିବ ଯେ ଏମିତି କିଛି ହବ ବୋଲି।
ଆପଣ ଠିକ୍ କହିଲେ, ମୁଁ ତ ଏଇଟା ସ୍ୱପ୍ନରେ ବି ଆଶା କରିନଥିଲି। ଲିପି, ଲିପି, ଆଜି ତୋର ମେହେନ୍ଦି ମାନେ ତୁ ବି ଟିକେ ଡ୍ୟାନ୍ସ କରିବୁ, ଆସେ।
ଛନ ଛନ ତୁ ଛନକା ରାଣୀ, ଆଲ ସୁନା ହରିଣୀ, ଚୁନା ଚୁନା ଚାହାଣୀ ତୋ କରୁଛି ଗୁଣି।
ଏତେ କଷ୍ଟରେ ସୁଯୋଗ ବାହାର କରି ସେ ହାରର ଡୋରି କାଟିଥିଲି, ହେଲେ ଏବେ ବି ଟିକେ ଲାଗିକି ଅଛି, ପୁରା କଟିନି।
କାହାଣୀର ସୁରିଲା ଢଗ, ତୁ ଶ୍ରାବଣ ଛିଟା, ତୁ ଫିରିଙ୍ଗି ମେଘ।
ଆରେ ଭିଣେଇ ଭାଇ, ଆସ, ଆମେ ବି ଡାନ୍ସ କରିବା। ଆରେ ଆସ।
ଛନ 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 ତୁ ଛନକା ରାଣୀ, ଆଲ ସୁନା ହରିଣୀ, ଚୁନା ଚୁନା ଚାହାଣୀ ତୋ କରୁଛି ଗୁଣି, ଆଲ କରୁଛି ଗୁଣି। ହେ ହେ ହେ, ଆରେ ହୋ ହୋ ହୋ।
ଡୋରି ତ କେତେ କଟି ଯାଇଥିଲା, ହେଲେ ହାର ଏପର୍ଯ୍ୟନ୍ତ ପଡ଼ୁନି କାହିଁକି? ଏବେ ବି ସେମିତି ତା ବେକରେ ପଡ଼ିକି ଅଛି।
ମୁଁ ବାଟ ଭୁଲା ବଣିକ, ତୁ ସୁନା ଗଉଣୀ, ମୋ ପ୍ରେମ ଦେଇ ତତେ ନେବି ଲୋ କିଣି, ନେବି ଲୋ କିଣି। ଛନ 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 ତୁ ଛନକା ରାଣୀ, ଆଲ ସୁନା ହରିଣୀ।
ତୋ ମନରେ ବାହାନା ନାହିଁ କି ମୋ ମନରେ ବାହାନା ନାହିଁ, ପ୍ରଥମ ଦେଖାରୁ ଏ ସମ୍ବନ ସତ ଲାଗେ ସେଥିପାଇଁ।
ସ୍ୱପ୍ନ ତୋର ମୋର ଚାରିଟି ଆଖିର ତଳେ ଗୋଟେ ନୂଆ ମନ୍ଦିର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।